ସମୟ ସହ ବଦଳୁଛି ଆମ ଜୀବନଶୈଳୀ। ଏଭଳି ସ୍ଥିତିରେ ରିଟାୟାରମେଣ୍ଟ ପରେ ମାସିକ ମୋଟା ଅଙ୍କର ଅର୍ଥ ସମସ୍ତଙ୍କୁ ଦରକାର ପଡ଼ିଥାଏ। କିନ୍ତୁ ଅବସର ପରେ ଆମଦାନୀ ଅପେକ୍ଷାକୃତ କମିଯାଏ। ଏଣୁ ଅବସର ପରେ ଚିନ୍ତାମୁକ୍ତ ରହିବା ପାଇଁ ସମସ୍ତେ ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିଥାନ୍ତି। ସମସ୍ତଙ୍କୁ ଚାକିରିର ଆରମ୍ଭରୁ ହିଁ ରିଟାୟାରମେଣ୍ଟ ପାଇଁ ସେଭିଂ କରିନେବା ଜରୁରୀ। ଏହାଦ୍ୱାରା 60 ବର୍ଷ ବେଳକୁ ମୋଟା ଅଙ୍କର ଟଙ୍କା ଯୋଗାଡ଼ କରିବାରେ ସହଜ ହେବ। ରିଟାୟାରମେଣ୍ଟ ଫଣ୍ଡ ସହ ଜଡ଼ିତ ଅନେକ ଯୋଜନା ରହିଛି। ଏଥିମଧ୍ୟରେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଯୋଜନା ରହିଛି। ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣ ଯଦି ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଯୋଜନା ରହିଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଆଉ ଯଦି ଆପଣ 20 ବର୍ଷ ବୟସରେ ମାସକୁ 1000 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣ ଶେଷରେ 5.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପାଇବେ। ଏହି ଯୋଜନାର ନାମ ହେଉଛି National Pension System. National Pension System ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିପାରିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ସୁରକ୍ଷିତ ମଧ୍ୟ ରହିବ। 2004 ମସିହାରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ତେବେ ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକାଳରେ ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ହେବ, ଯାହା ଆପଣଙ୍କୁ ଶେଷରେ ଏକ ପେନ୍ସନ୍ ଆକାରରେ ଏହା ମିଳିବ। ତେବେ ଏହି ଯୋଜନାରେ ଆପଣ ନିବେଶ 1000 ଟଙ୍କାରୁ ଆରମ୍ଭ କରିପାରିବେ। 18ରୁ 70 ବର୍ଷର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅନ୍ତିମ ସମୟରେ 60% ରାଶି ଟ୍ୟାକ୍ସ ମୁକ୍ତ ହେବ। ଏନ୍ପିଏସ୍ ଆକାଉଣ୍ଟରେ ଅବଦାନ ସୀମା 14% ରହିବ। ବାର୍ଷିକ କ୍ରୟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଟିକସରୁ ସମ୍ପୂର୍ଣ୍ଣ ମୁକ୍ତ ରହିବ। ତେବେ ଯଦି ଆପଣ 20 ବର୍ଷ ବୟସରେ ଏହି ଯୋଜନାରେ ମାସକୁ 1000 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଅବସର ସମୟରେ ଆପଣଙ୍କର ମୋଟ 5.4 ଲକ୍ଷ ଟଙ୍କା ହେବ। ଏହା ଉପରେ 9ରୁ 12% ଫେରସ୍ତ ହୋଇ ଆସିବ, ଯେଉଁଥିପାଇଁ ଏହି ପୁରୁଣା ବିନିଯୋଗ 1.05 କୋଟିକୁ ବୃଦ୍ଧି ପାଇବ। ଯଦି ଫଣ୍ଡ 40% ଗୋଟିଏ ବର୍ଷରେ ହୁଏ, ତେବେ ଏହି ପୁରସ୍କାର 42.28 ଲକ୍ଷ ଟଙ୍କା ହେବ। ସେହି ଅନୁଯାୟୀ ବାର୍ଷିକ 10% ହାରକୁ ଗ୍ରହଣ କଲେ ଆପଣ ପ୍ରତି ମାସରେ 21,140 ଟଙ୍କାର ପେନ୍ସନ୍ ପାଇବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ସରକାରଙ୍କର ଏଭଳି ସ୍କିମ୍ ସମ୍ପର୍କରେ ଲାଭ ଉଠାଇବାକୁ ଚାହୁଁଥିଲେ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।